ମୁଁ ସମସ୍ତଙ୍କୁ ଟିକେ ଅନୁରୋଧ କରୁଛି, ଯଦି ଓଡ଼ିଶାବାସୀ ଟଙ୍କାଟେ ଟଙ୍କାଟେ ଦିଅନ୍ତି ତ ଗରିବ ଲୋକଟା ଉପକୃତ ହେଇପାରନ୍ତା। ଆମେ
ଚଳିତ ମାସ 12 ତାରିଖରେ ହେବାକୁ ଯାଉଛି ଝିଅ ବାହାଘର। ହେଲେ ଘରେ କାଣିକୁଣିଟିଏ ନଥିବାରୁ ଓଡ଼ିଶାବାସୀଙ୍କ ଭରସାରେ ପରିବାର ଲୋକ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ସିମୁଳିଆ ବ୍ଲକରେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତ ସାନ ମଇତାପୁର ଗ୍ରାମର ହରେକୃଷ୍ଣ ବେହେରା। ପରିବାର କହିଲେ ସ୍ତ୍ରୀ, ତିନୋଟି ଝିଅ, ଗୋଟିଏ ପୁଅ ଏବଂ ବୃଦ୍ଧା ମା। ହରେକୃଷ୍ଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହୁନଥିଲା ବେଳେ କେତେବେଳେ କାମ କରିବା ପାଇଁ ଯାଉଛନ୍ତି ତ ଆଉ କେତେବେଳେ ଘରେ ଶୋଇ ରହୁଛନ୍ତି। ଏବେ ପରିବାର ସମ୍ପୂର୍ଣ୍ଣ ଦାୟିତ୍ୱ କହିଲେ ହରେକୃଷ୍ଣଙ୍କ ସ୍ତ୍ରୀ ସୁଭଦ୍ରାଙ୍କ ଉପରେ। ପରିବାର ଲୋକଙ୍କ ପେଟ ପୋଷିବା ପାଇଁ ସୁଭଦ୍ରା ଏକ ଘରୋଇ କାଚ କାରଖାନାରେ କାମ କରୁଥିଲା ବେଳେ ଦିନକୁ 200 ଟଙ୍କା ମଜୁରୀ ପାଉଛନ୍ତି। କାମ କରି ଯାହା କିଛି ଆଣୁଛନ୍ତି, ଉଳିଏ ଖାଇଲେ ଉଳିଏ ଉପବାସ ରହିବାକୁ ପଡ଼ୁଛି। ଘରର ଏପରି ପରିସ୍ଥିତିରେ ଆସନ୍ତା 12 ତାରିଖରେ ବଡ଼ ଝିଅର ବାହାଘର କେମିତି କରିବେ, ସେ ନେଇ ଚିନ୍ତାରେ ପରିବାର ଲୋକେ। ଯାହାକୁ ନେଇ ଏବେ ପରିବାର ଲୋକ ଓଡ଼ିଶାବାସୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଆକୁଳ ନିବେଦନ କରିଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି କିମ୍ବା ସ୍ୱେଚ୍ଛାସେବୀ ସଂଗଠନ ଏ ଅସହାୟ ପରିବାରକୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସୁଭଦ୍ରାଙ୍କ ବ୍ୟାଙ୍କ ଆକାଉଣ୍ଟ କିମ୍ବା ବାରକୋଡ୍ ମାଧ୍ୟମରେ ଆର୍ଥିକ ସହାୟତା ପଠାଇ ପାରିବେ।
ମୁଁ ବିଗତ ଦିନରେ ଦେଖିଛି, ସେ ତାର ଶ୍ୱଶୁର ମରିବା, ଦୁଇଟି ନଣନ୍ଦର ବାହାଘର, ପ୍ଲସ୍ ଯେଉଁ ଇନ୍ଦିରା ଆବାସ ଘର କରିବା, ଏମିତି ବହୁତ ଗ୍ରୁପ ଧନ୍ଦାରେ ସେ ଛନ୍ଦି ହେଇ ପଡ଼ିଛନ୍ତି।
ଝିଅ ବାହାଘର କରିପାରୁନି, ବହୁତ ଅଭାବରେ ମୁଁ ଚଳୁଛି ଆଉ ସେଥିପାଇଁକା ମୁଁ କାନ୍ଦୁଛି। ଆଉ ମୁଁ ଗୋଟେ କାଚ ଫ୍ୟାକ୍ଟ୍ରିରେ କାମ କରେ। ମୋ ଘର ପରିବାର 7 ଜଣ। ଆଉ ମୋ ସ୍ୱାମୀ ଦିନେ ଗଲେ ଦିନେ, ଦିନେ ଗଲେ ଦିନେ ରୁହନ୍ତି। ତାଙ୍କୁ ଜୋର କରିକି କାମକୁ ଆମେ ପଠଉନୁ ତାଙ୍କର ଦେହ ଅସୁସ୍ଥ ଯୋଗୁରୁ। ଆଉ ଝିଅର ଯେତେବେଳେ ହଠାତ୍ ପ୍ରସ୍ତାବଟା ଲାଗିଛି, ସେଥିପାଇଁକା ଦେବା ପାଇଁ ସାହାଯ୍ୟ କିଛି ମାଗୁଛୁ। ଆଉ ଘର ତ ଦିନେ ଚଳେଇଲେ ଦିନେ ଚଳେଇ ପାରୁନୁ। ଯାହା ଆଣୁ ସେଇଆକୁ ବାଣ୍ଟି କୁଣ୍ଟିକି ଖାଉ। ଆଉ ହଠାତ୍ ଯେତେବେଳେ ଲାଗିଛି ପ୍ରସ୍ତାବଟା, ସେଥିପାଇଁ ଆମେ ଦେବା ପାଇଁ ଚାହୁଁଛୁ। ମୋର ତିନିଟା ଝିଅ, ଗୋଟେ ପୁଅ। ମୋ ସେ ବଡ଼ ଝିଅକୁ ଦେବା ଲାଗି ମୁଁ କିଛି ସମସ୍ତଙ୍କୁ ବିନତି କରି, ଅନୁରୋଧ କରି ମାଗୁଛି, କିଛି ଦିଅନ୍ତୁ, ଝିଅକୁ ସାହାଯ୍ୟ କରନ୍ତୁ। ମୁଁ ମୋତେ ସାହାଯ୍ୟ ନୁହେଁ, ମୋ ଛୁଆ ଯେମିତି ଭଲରେ ଉଠିବ, ମୋତେ କିନ୍ତୁ ସାହାଯ୍ୟ କରନ୍ତୁ ବହୁତ।
ଝିଅ ବାହାଘର ପାଇଁ ତ ଅନେକ ସାମାନ ଦରକାର, ଅନେକ ଜିନିଷ ପତ୍ର ଦରକାର। ଆଉ ମାଗୁଛନ୍ତି ଆପଣ, ସେତିକିରେ ସବୁ କିଣିପାରିବେ?
ସେଥିପାଇଁ ତ କି ପାରିବାନି ବୋଲି ତ ମୁଁ ସାହାଯ୍ୟ ମାଗୁଛି ସମସ୍ତଙ୍କୁ। ମୋ ଝିଅକୁ ଟିକେ ସାହାଯ୍ୟ କରନ୍ତୁ, ମୋ ଝିଅ ଟିକେ ଭଲରେ ଉଠିଯାଉ, ମୁଁ ଏତିକି ମାଗୁଛି ବିନତି କରି।
ଆପଣ କୋଉଠି କାମ କରନ୍ତି?
ମୁଁ ରାଣୀତଲା କାଚ ଫ୍ୟାକ୍ଟ୍ରିରେ ମୁଁ କାମ କରେ, ଭଦ୍ରକ କହିବାକୁ ଗଲେ। ଆଉ ସେଇଠି ଡେଲି ଯିବା ଆସିବା କାମ କରେ। ସାଇକେଲରେ ଯାଏ, କେତେବେଳେ ସାଇକେଲ ଖରାପ ହେଇଯାଏ, ଚାଲିକି ବି ବେଳ ପଡ଼ିଲେ ଯାଏ। ଆଉ ମୋ ଘର ନ ଚଳେଇଲେ ମୁଁ କିଏ ଚଳେଇବ? ଆଉ ସବୁ ନିର୍ଭର ମୋ ଉପରେ। ଆଉ ହଠାତ୍ ଯେତେବେଳେ ଜୁଟିଛି ପ୍ରସ୍ତାବ, ମୁଁ ସେ ମାଗି ଯାଚିକି ମୋ ଝିଅକୁ ମୁଁ ବିଦା କରିବି ବୋଲି ବାହାରିଛି। ମୋତେ ସାହାଯ୍ୟ କଲେ ମୁଁ କୃତଜ୍ଞ ଋଣୀ ହେଇକି ରହିବି।
ଆପଣ ଲାଗୁଛି ଆପଣଙ୍କୁ ଲୋକ ସାହାଯ୍ୟ କରିବେ ବୋଲି?
ମୋର ବିଶ୍ୱାସ ଅଛି, ଓଡ଼ିଶାବାସୀଙ୍କୁ ବିଶ୍ୱାସ ଅଛି, ନିଶ୍ଚିନ୍ତ ମୋତେ ସାହାଯ୍ୟ କରିବେ। ମୁଁ ଏତିକି ଅନୁରୋଧ କରୁଛି, ମୋ ଛୁଆକୁ ଯେମିତି ଭଲରେ ଭଲରେ ବିଦା କରିବି ଆଉ ଆଶୀର୍ବାଦ ଦିଅନ୍ତୁ, ମୋ ଛୁଆ ଯେମିତି ଭଲରେ ରହୁ। ମୁଁ ଏତିକି ବିନତି କରି ନେହୁରା ହେଇକି କହୁଛି।
ଆମ ଘର ପାଖରେ ଯେଉଁ ସୁଭଦ୍ରା ବେହେରା, ତା ବଡ଼ ଝିଅଟି ମେଟ୍ରିକ ପାସ୍ କରିକି ଘରେ ରହିଛି। ତାର ତିନୋଟି ଝିଅ, ଝିଅ ପରେ ପରେ ପୁଅ ଆଶାରେ ଗୋଟିଏ ବି ପୁଅ ତାର। ଆଉ ତା ସ୍ୱାମୀର ଅଧେ ବେଳେ ଦେହ ଖରାପ ରୁହେ, ପ୍ଲସ୍ ସିଏ ଗୋଟେ କାଚ ଫ୍ୟାକ୍ଟ୍ରିରେ ମୁଁ ଯାହା ଦେଖିଲି କାମ କରେ। ଏବେ ସେ କାଚ ଫ୍ୟାକ୍ଟ୍ରି କାଚ ଭଙ୍ଗା ଭଙ୍ଗି କାମ କରେ, ଯେ କି 200 250 ଟଙ୍କା ମଜୁରୀ ଡେଲି। ସୁଭଦ୍ରା ବେହେରା ନିଜେ କରେ। ଆଉ ତା ସ୍ୱାମୀଟି ଅଧେ ଦିନ କାମ କଲେ ଅଧେ ଦିନ ତା ଦେହ ଖରାପ ରୁହେ। ଋଣଗ୍ରସ୍ତ ବହୁତ ହେଇଛନ୍ତି। ମୁଁ ବିଗତ ଦିନରେ ଦେଖିଛି, ସେ ତାର ଶ୍ୱଶୁର ମରିବା, ଦୁଇଟି ନଣନ୍ଦର ବାହାଘର, ପ୍ଲସ୍ ଯେଉଁ ଇନ୍ଦିରା ଆବାସ ଘର କରିବା, ଏମିତି ବହୁତ ଗ୍ରୁପ ଧନ୍ଦାରେ ସେ ଛନ୍ଦି ହେଇ ପଡ଼ିଛନ୍ତି। ଯାହା ବାହାଘର ଯେଉଁ ବାହୁଡ଼ାରେ ଆସୁଛି, ମୁଁ ସମସ୍ତଙ୍କୁ ଟିକେ ଅନୁରୋଧ କରୁଛି, ଯଦି ଓଡ଼ିଶାବାସୀ ଟଙ୍କାଟେ ଟଙ୍କାଟେ ଦିଅନ୍ତି ତ ଗରିବ ଲୋକଟା ଉପକୃତ ହେଇପାରନ୍ତା।